ଗାଈ ଗୋରୁଙ୍କ କବଜାରେ ରାସ୍ତା। କିଏ ଠିଆ ହୋଇଛି ତ କିଏ ବସିଛି। ହର୍ନ ବଜେଇଲେ ବି ଶୁଣୁନାହାନ୍ତି। ଏପରିକି ରାସ୍ତାରେ ଗାଡ଼ି ବି ଚଲେଇ ହେଉନି। ଏଥିପାଇଁ ରାସ୍ତାରେ ଦୁର୍ଘଟଣା ଘଟୁଛି। ବଲାଙ୍ଗୀର ସହର ଭିତର ଡେଲି ମାର୍କେଟ, ବିକ୍ରମ ଛକ, କଲେଜ ଛକ, ଗାନ୍ଧୀନଗର ପଡ଼ା ଛକ, ଟ୍ରାଫିକ୍ ଜାମ୍ ଛକ, ଶାନ୍ତିପଡ଼ା ଛକ, ଆରଟିଓ ଅଫିସ ଛକ ଭଳି ବିଭିନ୍ନ ଛକରେ ଗାଈ ଷଣ୍ଢକୁ ଦେଖିବାକୁ ମିଳୁଛି। ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ଲୋଇସିଂହା ସହ ବିଭିନ୍ନ ମୁଖ୍ୟ ସହରରେ ମଧ୍ୟ ସମାନ ପରିସ୍ଥିତି। ସେପଟେ ବଲାଙ୍ଗୀର ଗୋଶାଳାରେ ବାହାରୁ 40ରୁ ଅଧିକ ଗାଈ ଗୋରୁ ରହୁଥିବା ବେଳେ ସର୍ବମୋଟ 200ରୁ ଅଧିକ ଗାଈ ଗୋରୁ ରଖାଯାଇଛି। ତେବେ ଆଉ ରଖିବାକୁ ଜାଗା ନଥିବାରୁ ପୌର ପରିଷଦ ଗାଈ ଆଣିଲେ ତାକୁ ଛାଡ଼ି ଦେଉଥିବା କହିଛନ୍ତି ଗୋଶାଳା କର୍ମଚାରୀ। ଏହାକୁ ନେଇ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ସହର ବାସିନ୍ଦା।
200ଟା ଗାଈକେ 50 ଲକ୍ଷ ଟଙ୍କା ହିସାବରେ ଭେଟନେରୀରୁ ସେମାନେ ପଇସା ନେଇ ସାରିଲେନ। ସେମାନେ ସେଡ୍ ବନେଇଛନ୍, ତ ସେ ସେଡ୍ କାଇଁଥିଲେ ବନାଯାଇଛେ? ତାର ପ୍ରୋଭିଜନ୍ ଯେନ୍ ଅଛେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଇଲା ଯେ ଷ୍ଟ୍ରେ ଆନିମଲ୍ 200ଟା ରଖବେ ସେମାନେ, ସେମାନଙ୍କର ଲାଗି ସେଡ୍ର ବ୍ୟବସ୍ଥା କରିଦିଆଗଲା। ତ ସେ ସେଡ୍ ମାନେ ଯେନ୍ ବନେଇ ସାରିଲେନ ଗଲା ବର୍ଷୁ, ତ ସେନ୍କେ କାହିଁ ଗଲେ ସେ ସବୁ ଗାଈ? ଆଚ୍ଛା, ସେ ଗାଈ ମାନେ ନେଇକରି ସେନ ରଖତେ, ସେନ ତାଙ୍କର ଭରଣ ପୋଷଣ ହେତା, ସେ ଅର୍ଗାନାଇଜେସନ୍ ସେମାନଙ୍କୁ ଭରଣ ପୋଷଣ କରି କରି ସେମାନଙ୍କର ଡେଭଲପମେଣ୍ଟ କାଉଡଙ୍ଗରେ ଇଟା ବନାତା କି ଧୂପକାଠି ବନାତା କି ଆଉ କାଣା ବନାତା, ବହୁତ ବହୁତ ସାରା ଜିନିଷ ଏବେକା ରହୁଛେ।
ସେମାନକେ ଆଜ୍ଞା ଦାନା ପାନି ଖାଇବାକେ ଦିଆଯାଉଛେ। ହଁ, 35ଟା 40ଟା ଖଣ୍ଡେ ଗାଈ ଅଛନ୍, 12ଟା ସବୁ ମିଶିକରି ଆମର ଏନେ 200ଟା ଉପରେ ଗାଈ ଅଛନ୍। ନାଇଁ, ଜାଗା ତ ବୋଲେ ଆପଣଙ୍କର ହେତି ଜାଗା ନେଇପାରେ, ହେନ୍ତା 10 20ଟା 25ଟା ଆମେ ଆଡ଼ଜଷ୍ଟ କରିପାରୁ, 10 20 ଆର୍ ଜହ ତ ହେତ୍କି ନା। ତାଙ୍କୁ ସେ ଫେର୍ ବାଉଣ୍ଡ୍ରି ଭିତରେ ଖୋଲା ଛାଡ଼ ପୁରା ବାନ୍ଧିକି ରଖି ନେଇ ହୁଏ।
ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଜଣେ ମଦ୍ୟପ ବ୍ୟକ୍ତି ରାସ୍ତା ଉପରେ ଶୋଇଥିବା ଛୋଟ ବାଛୁରୀକୁ ଧକ୍କା ଦେଲେ। ଫଳରେ ନିଜେ ଆହତ ହେଲେ ଆଉ ଗାଈ ମଧ୍ୟ ଗୁରୁତର ଆହତ ହେଲା। ଏନେଇ ସ୍ଥାନୀୟ ଗୋ ସୁରକ୍ଷାର କିଛି ଯୁବକଙ୍କ ସହ ଲୋକ ଗାଈର ଚିକିତ୍ସା ପାଇଁ ଭେଟନାରୀକୁ ନେବାକୁ ଫୋନ୍ କଲେ। ହେଲେ ନା କିଏ ଫୋନ୍ ଉଠାଇଲେ ନା କିଛି ଉତ୍ତର ଆସିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଆହତ ଗାଈ ଗୋରୁଙ୍କ ପାଇଁ ରଖାଯାଇଥିବା ଗୋ ଆମ୍ବୁଲାନ୍ସ କାହା ପାଇଁ? ପଶୁ ଚିକିତ୍ସା କେନ୍ଦ୍ରର କାର୍ଯ୍ୟ କ'ଣ? ହେଲେ ସବୁ ଜାଣି ଚୁପ୍ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କେବଳ ପ୍ରଶାସନ ନୁହେଁ, ଗୋରୁ ମାଲିକ ମଧ୍ୟ ଏଥିପାଇଁ ଦାୟୀ। ରାସ୍ତାରେ ବୁଲା ଗାଈ ଗୋରୁଙ୍କୁ ପୌର ପରିଷଦ ଉଠାଇ ଆଣି ଗୋରୁ ପାଳନ କରୁଥିବା ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଦେଉଥିଲା। ହେଲେ ତାପରେ ମଧ୍ୟ ସୁଧୁରିଲେ ନାହିଁ ଗୋରୁ ମାଲିକ।
ଦେଖବାର୍କେ ଯାଇଥିଲୁ ଯେ ସେ ଗାଈଟା ନାଇଁ ଥାଇ। ଆମେ ସେ ପୃଥ୍ୱୀରାଜ ଗୋଶାଲା ପଚାରିଲେ ଯେ ସେନ ଷଣ୍ଢ ତିନି ଚାରିଟା ଥିଲେ, ତାଙ୍କର ମାଡ଼ ହେଇକରି ସବୁ ଗାଈ ପଲେଇ ଗଲେ। ପରବର୍ତ୍ତୀ ଶୁକ୍ରବାର ଦିନ ଫେର 40ଟା ଗାଈ ଆମେ ଧରିଲୁ ଆର୍ ରଖିଲୁ। ଆଉ ତାର 4 ଘଣ୍ଟା ପରେ ଆମେ ଯାଇକରି ଦେଖିଲୁ ଯେ ସେ ଗାଈମାନେ ଆଉ ଗୋଠେ ନାଇଁ ଥାଇ। ତଥାପି ମ୍ୟାନେଜରକେ ପଚରାଲୁ, ସେ ଗାଈମାନେ କୁଆଡ଼େ ଗଲେ ବୋଲେ, ନାଇଁ ସେମାନେ ପିଲାମାନେ ଆସୁଛନ୍ତି, ଗେଟ୍ ଖୋଲୁଛନ୍ତି, ସବୁ ପଲେଇ ଗଲେ ବୋଇଲେ।
10ଟା ଗାଈ ମଧ୍ୟ ଦିଆ ସରିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ବିଭିନ୍ନ ଯେଉଁ ବର୍ଷା ହେଲା, ବହୁତ ଜୋରଜାର ହେଲା, ସେ ବହୁତ ଗୁଡ଼ିଏ ଷଣ୍ଢ ତା ଭିତରେ ଥିଲେ। ସେମାନେ ମାଡ଼ଗୋଳ ହେଇକି ତା ଭିତରେ ଟିକେ ଡିଷ୍ଟର୍ବାନ୍ସ କରିକି ସେମାନେ ପୁଣି ତା ଭିତରୁ ତାର ଭାଙ୍ଗି ଦେଇକି ସେ ଗୋଶାଳାଟା ପଳେଇ ଆସିଲେ। ଗୋଶାଳା ମାଲିକମାନେ ଆମକୁ ଜଣେଇଛନ୍ତି, ଆମେ ତାର ପ୍ରିକସନ୍ ନେଉଛୁ ଏବଂ ଅତି ଶୀଘ୍ର ଆଉ ଥରେ ମଧ୍ୟ ଆମେ ତାର ବ୍ୟବସ୍ଥା ଏ ଶୁକ୍ରବାରଠୁ ପୁଣି ଆରମ୍ଭ କରୁଛୁ।
ରାସ୍ତା ସାଜିଛି ଗୋଶାଲା, କାରଣ ଏଠି ସ୍ଥାୟୀ ବ୍ୟବସ୍ଥା ନାହିଁ ଗାଈ ଗୋରୁଙ୍କ ପାଇଁ। ଦିନ ରାତି ରାସ୍ତା ଉପରେ ବୁଲୁଛନ୍ତି ଗାଈ ଗୋରୁ ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି ଉଭୟ ଜନସାଧାରଣ ଏବଂ ଗାଈ ଗୋରୁ। ହେଲେ ଚେତା ପଶୁନି କିମ୍ବା ନିଦ ଭାଙ୍ଗୁନି ଜିଲ୍ଲା ପ୍ରଶାସନର। ସେପଟେ ବିନ୍ଦାସ ଅଛନ୍ତି ଗାଈ ଗୋରୁଙ୍କ ମାଲିକ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।